ଅଖିଳ କୁମାର ସ୍ୱାଇଁ, ସଭାପତି, ଗଜରା ସଂଗ୍ରହ କେନ୍ଦ୍ର।
କ'ଣ ଆଜି ଯେଉଁ ପବିତ୍ର ପୁଣ୍ୟତିଥି ବୁଦ୍ଧ ଜୟନ୍ତୀ ଅବସରରେ ଆପଣ ଯେଉଁ କାଏମା କଲ୍ୟାଣ ମଣ୍ଡପରେ ଜନ୍ମ ଜୟନ୍ତୀ ପାଳନ କଲେ, ଏ ନେଇ କ'ଣ ରଖିବେ ମନ୍ତବ୍ୟ?
ବାସ୍ତବରେ ଆଜି ଭଗବାନ ବୁଦ୍ଧଙ୍କର ଜୟନ୍ତୀ ନିଶ୍ଚିନ୍ତ ଭାବରେ ଭାରତ ପାଇଁ ଏକ ଗର୍ବ ଆଉ ଗୌରବର ଦିନ, ସମସ୍ତଙ୍କ ପାଇଁ ଖୁସିର ଦିନ। କାରଣ ଭଗବାନ ବୁଦ୍ଧ ଏହି ଦିନରେ ଜନ୍ମଗ୍ରହଣ କରିଥିଲେ, ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ ଏବଂ ଦେହାନ୍ତ ମଧ୍ୟ ଏହି ଦିନ ତାଙ୍କର ହୋଇଥିଲା। ଏଭଳି ଗୋଟିଏ ଦିନରେ ତିନି ତିନୋଟି ଘଟଣା ଆଉ କାହା ଜୀବନରେ ଜୁଟି ନାହିଁ। ସେଥିପାଇଁ ବୁଦ୍ଧ ନିଶ୍ଚିନ୍ତ ଭାବରେ ଜଣେ ଅବତାରୀ, ଜଣେ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଗଜରା ସଂଗ୍ରହ କେନ୍ଦ୍ର ପକ୍ଷରୁ ପ୍ରତିବର୍ଷ ବୁଦ୍ଧ ଜୟନ୍ତୀ ପାଳିତ ହୋଇଥାଏ। ଏଇ ଯେଉଁ ଗଜରା ସଂଗ୍ରହ କେନ୍ଦ୍ରର ପ୍ରତିଷ୍ଠାତା, ବିଶିଷ୍ଟ ଗବେଷକ ତଥା ସଂଗ୍ରାହକ ଡକ୍ଟର ନୃସିଂହଚରଣ ସାହୁଙ୍କର ଦେହାନ୍ତ ହୋଇଛି ଏଇ 6 ମାସ ତଳେ। ସେ ଏହି ଗଜରା ସଂଗ୍ରହ କେନ୍ଦ୍ରକୁ ପ୍ରତିଷ୍ଠା କରିଥିଲେ। ସେଠାରେ 22ରୁ 30ଟି ଖଣ୍ଡେ ବିଭିନ୍ନ ବିଭାଗର ସଂଗ୍ରହ କରି ସେ ରଖିଛନ୍ତି। ନିଶ୍ଚିନ୍ତ ଭାବରେ ଭାରତବର୍ଷରେ ଏଭଳି ସଂଗ୍ରହ କେଉଁଠି ହେଇନାହିଁ ବୋଲି ଆମେ ବିଚାର କରୁ। ଅନେକ ମଧ୍ୟ ଐତିହାସିକ ଗବେଷକ ମତ ଦିଅନ୍ତି।
ଶ୍ରୀଯୁକ୍ତ ରାଧାଶ୍ୟାମ ସାହୁ, ଇତିହାସ ବିଭାଗର ପ୍ରାଧ୍ୟାପକ ଭାବରେ ଧର୍ମଶାଳା ମହାବିଦ୍ୟାଳୟରେ ଦୀର୍ଘ 35 ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟାପନ କାର୍ଯ୍ୟ କରି ଅଧୁନା ବିଭିନ୍ନ ଧର୍ମଶାଳା ଅଞ୍ଚଳର ସାଂସ୍କୃତିକ ଓ ଐତିହ୍ୟ ସମ୍ବନ୍ଧରେ ଗବେଷଣାରତ।
ସାର୍, କ'ଣ କହିବେ, ଧର୍ମଶାଳା ଅଞ୍ଚଳରେ ଦେଖିବେ ବୌଦ୍ଧ କୀର୍ତ୍ତିରାଜ ବର୍ତ୍ତମାନ ଦିନକୁ ଦିନ କ୍ଷୁଣ୍ଣ ହେବାରେ ଲାଗିଛି।
ଆଜ୍ଞା।
ତାର ଅବସ୍ଥିତି ଏବଂ ତାର ପୁନରୁଦ୍ଧାର ପାଇଁ କ'ଣ କରିବା ପାଇଁ ଆବଶ୍ୟକ ଅଛି?
ଧର୍ମଶାଳା ଅଞ୍ଚଳ ବୌଦ୍ଧ କୀର୍ତ୍ତିରାଜି ଭାବରେ since the advent of Buddhism, ବୁଦ୍ଧଙ୍କର ଆବିର୍ଭାବ ଠାରୁ ହିଁ ଅଦ୍ୟାବଧି ଧର୍ମଶାଳା ଅଞ୍ଚଳ ଯାଜପୁରର ଏକ ବୌଦ୍ଧ ପୀଠସ୍ଥଳୀର ମୁଖ୍ୟ ପ୍ରାଣକେନ୍ଦ୍ର ରୂପେ ବିରାଜମାନ।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ, ସମ୍ପ୍ରତି ଧର୍ମଶାଳା ସାହିତ୍ୟ ସମାଜର ସାଧାରଣ ସମ୍ପାଦକ।
ଧର୍ମଶାଳା ଅଞ୍ଚଳରେ ବୌଦ୍ଧ କୀର୍ତ୍ତିରାଜି ଦିନକୁ ଦିନ କ୍ଷୁଣ୍ଣ ହେବାରେ ଲାଗିଛି।
ଧର୍ମଶାଳା ଅଞ୍ଚଳ ଯାହାକି ସମଗ୍ର ଓଡ଼ିଶାରେ ଚହଳ ପକାଇଛି ବୌଦ୍ଧ କୀର୍ତ୍ତିରେ, ତାହା ଅବକ୍ଷୟମୁଖୀ ବର୍ତ୍ତମାନ। ତେଣୁ ଡକ୍ଟର ନୃସିଂହ ଚରଣ ସାହୁ ତାର ସଂରକ୍ଷଣ ପାଇଁ ଯେଭଳି ଭାବରେ ପ୍ରୟାସ କରିଥିଲେ, ଯେଭଳି ଭାବରେ ଉଦ୍ୟମ କରିଥିଲେ, ତାଙ୍କର ବିକଳ୍ପ ବାହାରିବା ଉଚିତ। ଆମେ ସବୁ ସେଥିରେ ସହଯୋଗ କରିବା ଉଚିତ। ତାହେଲେ ଧର୍ମଶାଳାର ବୌଦ୍ଧ କୀର୍ତ୍ତି ସଂରକ୍ଷିତ ହେଇ ରହିପାରିବ ବୋଲି ମୁଁ ଆଶା।